ମାନେ ସକାଳ 7:30ରୁ ଖୋଲି ଯାଉଛି ମଦ ଦୋକାନ, କିନ୍ତୁ ମେଡ଼ିସିନ ଷ୍ଟୋର ଖୋଲୁଛି 10ଟାରେ। Hi friends, good morning, welcome to our channel. I hope ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ସକାଳ 8ଟାରୁ ଭିଡ଼ିଓ ଷ୍ଟାର୍ଟ ହେଉଛି। ଆଜି ବହୁତ ଦିନ ପରେ ଏତେ ସକାଳୁ ଷ୍ଟାର୍ଟ କରୁଛି। ବେକ ମୋର ପବନ ଅଟକିଛି କି କ'ଣ ହେଇଛି ଜଣା ନାହିଁ। ଏଇ ସାଇଡ଼୍ଟା ନା ପୁରା ଗୋଟେ ଶିର ପୁରା ଏମିତି ବୁଲେଇ ହେଉନି ମୋର ବେକ। କାଲି କ'ଣ ହେଲା ନା, ରାଇଟ୍ ସାଇଡ଼୍ ଉପରେ ଟିକେ ସବୁ ପ୍ରେସର୍ ପଡ଼ିଗଲା, ଷ୍ଟେରିଂ କଣ୍ଟ୍ରୋଲ ରାଇଟ୍ ସାଇଡ଼୍ରେ। କାଲି ବସିକି ଏଇ ଯେଉଁ ଖଟରେ ବସିକି ଏଡ଼ିଟିଂ କଲି ରାତିରେ, ସେମାନେ କ'ଣ କହିଲେ, ଗୋଟେ ଟିକେ ଅନକମ୍ଫର୍ଟେବଲ୍ ପୋଜିସନ୍ରେ ଟିକେ ବସିକି ଏଡ଼ିଟିଂ କରିଦେଲି ରାତିରେ। ଦେନ୍ କାଲି ଖଟରେ ଯେଉଁ ଶୋଇଲି, ରାଇଟ୍ ସାଇଡ଼୍ ଲେଗ୍ଟା ବାହାରକୁ ଏମିତି ବାହାରିକିରି ରହିଲା, ମାନେ ସେ ଖଟଟା ମୋତେ ଲମ୍ବା ମାନେ ହେଲାନି। ତ ଆକ୍ଚୁଆଲି ମୋଷ୍ଟ ଅଫ୍ ହୋଟେଲରେ ସେଇଆ ହିଁ ହୁଏ, ଯେଉଁଠି ଖାଲି 7 ଫୁଟର ଖଟ ଥାଏ। ମୋତେ ଆକ୍ଚୁଆଲି 7 ଫୁଟ ଖଟ ହିଁ ଟିକେ ସୁଇଟେବୁଲ୍ ହୁଏ। ତ ଯାହା ବି ହଉ, ଯାଉଛି ଏବେ ଟିକେ ମାର୍କେଟ, ଟିକେ ମେଡ଼ିସିନ ଆଣିକି ଆସିବି। ଆଉ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ଏଇ ଯେଉଁ କଟେଜରେ ଆମେ ଅଛୁ, ତାର ମାନେ ଏରିଆଟା ଏତେ ବଢ଼ିଆ ଲାଗୁଛି, ଏତେ ସୁନ୍ଦର ଲାଗୁଛି। ଆପଣମାନଙ୍କୁ ଦେଖିଲେ ସକାଳୁ ସକାଳୁ ପୁରା ମାଇଣ୍ଡ ଫ୍ରେଶ୍ ହେଇଯିବ। ଆପଣମାନେ ଟିକେ ଦେଖି ନିଅନ୍ତୁ, ତାପରେ ଆମେ ମାର୍କେଟ ଯିବା। ଏ ଦେଖନ୍ତୁ, ଏ ସବୁ ନଡ଼ିଆ ଗଛ କଟେଜ ଭିତରେ, ଆଉ ଏମିତି ପୁରା ସବୁ ପୁରା ଫୁଲ ଗଛ ସବୁ ଲାଗିଛି ପୁରା। ଏଇଟା ହେଉଛି ଆମ ରୁମ୍, ଆଉ ଆମ ରୁମ୍ର ଦୁଇଟା ୱିଣ୍ଡୋ। ବାକି ଏମିତି ପୁରା ପଛପଟେ ପୁରା ଗାର୍ଡେନ ଫାର୍ଡେନ ପୁରା ସବୁ ତାଙ୍କର ଅଛି। ଆଉ ବିରାଟ ଏରିଆ ପୁରା, ବହୁତ ବଡ଼ ଜାଗା। ପଛପଟେ ବି ରୁମ୍ ଅଛି। ଏଇଟା ହେଉଛି କଟେଜ, ନାଁ ହେଉଛି ପାଟିଲ କଟେଜ, ଏଠି ଆମର ଅଲିବାଗରେ। ତ ଆପଣମାନେ ଯେତେବେଳେ ଆସିବେ, ପାଟିଲ କଟେଜ ଡାଇରେକ୍ଟ ଗୁଗଲରେ ସର୍ଚ୍ଚ କଲେ ଆପଣମାନଙ୍କୁ ମିଳିଯିବ। ଏମିତି ଦେଖନ୍ତୁ, ପଛପଟେ କେତେ ସବୁ ଗଛ ବୁଛ ସବୁ ଲାଗିଛି ପୁରା, ମାନେ ବଢ଼ିଆ। ଫ୍ୟାମିଲିକି ନେଇକି ଆସିବ ନା ଏନ୍ଜୟ କରିବା ପାଇଁ ସବୁଠୁ ବେଷ୍ଟ। ଆପଣମାନଙ୍କୁ ମାନେ ବଜେଟ୍ ଭିତରେ ନା ଭଲ ଘର ରହିବା ପାଇଁ ଭଲ ଲୋକେସନ୍। ଗାଡ଼ି ତ ପାର୍କ କରିବା ପାଇଁ ଏଠି ଆରାମସେ ଜାଗା ଅଛି, ତ ଆରାମସେ ଏଠି ଗାଡ଼ି ବି ପାର୍କ ହେଇଯିବ। ମୋର ସେଠି ଥୁଆ ହେଇଛି। ତ ଏମିତି ଆଉ ଏଠି କ'ଣ ଗୋଟେ ଏଇଟାକୁ ଆ ଭିତରେ ମାଛ ଅଛନ୍ତି ରେ, ଦେଖନ୍ତୁ ମାଛ ଅଛନ୍ତି ଭିତରେ। ଏଇଟାକୁ ଆମ ଆଡ଼େ କୁହନ୍ତି କ'ଣ, ବାମ୍ଫି, କୂଅ, କ'ଣ କ'ଣ ସବୁ କୁହନ୍ତି। ବଡ଼ଟାକୁ କୁହନ୍ତି ବାମ୍ଫି ଏମିତିଆକୁ, ଆଉ ଛୋଟଟାକୁ କୁହନ୍ତି କୂଅ। ଆ ଭିତରେ ମାଛ, କି ମାଛ କେଜାଣି ଏଗୁଡ଼ାକ। ଏ ଖାଇବା ମାଛ ଛାଡ଼ିଛନ୍ତି ଆଉ ଚାଷ କରିଛନ୍ତି, ସେଥିପାଇଁ ଉପରେ ଜାଲି ପକେଇ ଦେଇଛନ୍ତି। ଆଉ ତ ଏବେ ମୁଁ ଆସିକି ଅଲିବାଗ ବିଚ୍ରେ, କାରଣ ମେଡ଼ିସିନ ଦୋକାନ ଖୋଲିନି, ତ ମୁଁ କହିଲି କିଛି ସମୟ ଟିକେ ବିଚ୍ ପାଖକୁ ପଳେଇ ଆସିବା, ଆଉ ମେଡ଼ିସିନ ଦୋକାନ ଖୋଲିଲେ ମେଡ଼ିସିନଟା ନେଇକି ଯିବା। ତ ଏବେ ଜୁଆର ଦେଇଛି, ମସ୍ତ ଲାଗୁଛି ଦେଖନ୍ତୁ, ଜୁଆର ଏବେ ଦଉଛି ଆଉ ବୋବାଲ ଲାଗୁଛି। ଏବେ ଦେଖନ୍ତୁ ଅଲିବାଗ ବିଚ୍ରେ ଇଏ ସବୁ ଡଙ୍ଗା, ଇଏ ଟିକେ ସବୁ ଜୁଆର ଛାଡ଼ିଲେ ଭିତରକୁ ସବୁ ଯିବ। ଆଉ ସକାଳୁ ସକାଳୁ ସମୁଦ୍ର କୂଳରେ ଏତେ ସକାଳୁ ପୁରା ଅଲଗା ପ୍ରକାର ମଜା। ସକାଳୁ ସକାଳୁ ସମୁଦ୍ର କୂଳକୁ ଆଇଲେ ଗୋଟେ ଯେଉଁ ଫ୍ରେଶନେସ୍, ସେ ଯେଉଁ ପବନ, ତାପରେ ଟିକେ ହାଲକା ହାଲକା ସୂର୍ଯ୍ୟ କିରଣ, ଓହ ପୁରା ଦିଲଖୁସ ହେଇଯାଏ। ଏଠି ଅଲିବାଗରେ ମାନେ ସକାଳ 7:30ରୁ ଖୋଲି ଯାଉଛି ମଦ ଦୋକାନ, କିନ୍ତୁ ମେଡ଼ିସିନ ଷ୍ଟୋର ଖୋଲୁଛି 10ଟାରେ। ମାନେ ଭାବନ୍ତୁ ଲୋକ ଏଠି କେଉଁ ରେଟ୍ରେ ମଦ ପିଉଛନ୍ତି, ଆଉ ସେମାନେ ସେତିକି ରେଟ୍ରେ ଯଦି ମଦ ଲୋକ ପିଉନଥାନ୍ତେ, ସେମାନେ କେବେ 7:30 8ଟା ବେଳୁ ଦୋକାନ ଖୋଲିକି ମଦ ଦୋକାନ ବସୁନଥାନ୍ତେ। ମାର୍କେଟରେ କିଛି ଖୋଲିନି, କିନ୍ତୁ ଆଗ ମଦ ଦୋକାନ ଖୋଲିଛି। ମୁଁ ଆସିକି ସକାଳୁ ଅପେକ୍ଷା କଲାଣି ମେଡ଼ିସିନ ଷ୍ଟୋରଟେ, ମାନେ ଘଣ୍ଟାଏ ହେଲାଣି ଖୋଲିଲେ ମାନେ ନେଇକି ଯିବି ବୋଲି, ଏବେ ଖୋଲୁଛି ମେଡ଼ିସିନ ଷ୍ଟୋର, ଆଉ ଏବେ ମୁଁ ମେଡ଼ିସିନ ନେଇକି ଯାଉଛି। ମାନେ କ'ଣ କହିବି, ମାନେ ସିରିୟସଲି ମେଡ଼ିସିନ ଷ୍ଟୋର ମାର୍କେଟରେ ଆଗ ଖୋଲେ, ମେଡ଼ିସିନ ଷ୍ଟୋର, ପାନ ଦୋକାନ ଏସବୁ ଖୋଲେ, କିନ୍ତୁ ଏଠି ଆଗ ଖୋଲୁଛି ମଦ ଦୋକାନ। ସକାଳୁ ବି ଲୋକ ମଦ ଦୋକାନରେ ବି ଭିଡ଼, ମାନେ କ'ଣ କହିବି, ମାନେ ଏଠି ଲୋକ ଆସୁଛନ୍ତି ଖାଲି କେବଳ ମଦ ହିଁ ପିଇବାକୁ। କାଲି ଆମେ ଯୋଉ କଟେଜରେ ଥିଲୁ ସେଠି ତ ପୁରା ମଦ ପିଇକି ପୁରା ଛିନଛତ୍ର ପୁରା ଗୋଟେ, ମାନେ ଏମିତି ମାନେ ଗଣ୍ଡଗୋଳ କିଛି ନୁହଁ କି ବଡ଼ ପାର୍ଟି ନୁହଁ, କିନ୍ତୁ ମାନେ ସେଠି ପୁରା 10ଟା 15ଟା ପୁରା ତାଙ୍କ ପୁରା ଫ୍ୟାମିଲି ଆସିଛନ୍ତି, ପୁରା ବସି ପିଇ ପା ପୁରା ପିଇକିରି ପୁରା ଛିନଛତ୍ର ଖାଇବା ପିଇବା। ରାତି ସେମାନେ ବୋଧେ 2ଟାରେ ବୋଧେ ଶୋଇଛନ୍ତି, ଆମେ ଶୋଇଲେ କେତେଟା, 1 ସାଢ଼େ 1ଟାରେ। ମୁଁ ଏଡିଟିଂ ଫେଡିଟିଂ କରି ଶୋଇଲି, ସେ ପର୍ଯ୍ୟନ୍ତ ତାଙ୍କ ପାଟି ଶୁଭୁଥାଏ। ତ ସାଙ୍ଗମାନେ, ଏବେ ଆମେ ଅଲିବାଗ ସି ବିଚ୍ ପାଖରେ, ଆଉ ଆମେ ପୁରା ଗାଧେଇ ବାଧେଇ ଫ୍ରେଶ୍ ହେଇ ପଳେଇ ଆସିଛୁ। ଆଜି ଆମର ଗାଧେଇବାରେ ହିଁ ନାହିଁ ସମୁଦ୍ରରେ, କାରଣ ଏକରେ ତ ଜୁଆର ଦେଇଛି ବହୁତ, ଆଉ ଆମେ ଗାଧେଇବାର ବି ହିଁ ନଥିଲା। ତ ବର୍ଷା ଦିନ ଆଉ କ'ଣ ଗାଧେଇବୁ ସମୁଦ୍ରରେ। ତ ଚାଲନ୍ତୁ ଯିବା ଖାଇବା ପାଇଁ। ଏଠିକି ଆସିଛୁ ଏବେ ଟିକେ ଇଡଲି ବରା ଫରା ଟିକେ ଖାଇଦେବା। ମୁଁ ସକାଳୁ ଉଠିକି ମେଡ଼ିସିନ ନେଇ ଗଲା ପରେ ଗାଡ଼ିଟା ପୁରା ଧୋଇଲି ନା। ବୋଟିଂ ଇଏ ପାଣି ଫୁଲ୍ ନା, ବୋଟିଂ ବନ୍ଦ ଅଛି। ବର୍ଷା ଦିନରେ କ'ଣ ବୋଟିଂ କରିବ ଯେ? ବର୍ଷା ଦିନେ ସେମିତିରେ ଲୋକ ଯାହା ଯେମିତି ଟିକେ ବୁଲାବୁଲି କରିବା ପାଇଁ ପାଖାପାଖିରେ ମୁମ୍ବାଇରୁ ଆସିଛନ୍ତି, ଆଉ ଦୂରରୁ ବେଶୀ କେହି ଲୋକ ନାହାନ୍ତି। ଦେଖିପାରୁଥିବେ ନର୍ମାଲ ଏମିତି ଲୋକ। ତଥାପି ଆଜି ୱିକେଣ୍ଡ ବୋଲି ଟିକେ ଲୋକ ଅଛନ୍ତି। ତ ଏବେ ଆମେ ଖାଇକି ଯଦି ହବ ଟିକେ ନାଉଗାଁ ବିଚ୍ ଆଡ଼କୁ ଟିକେ ଯିବୁ, ସାଡ଼େ ଟିକେ ବୁଲାବୁଲି କରିକିରି ହେଲା, ସାଡ଼ୁ ଟିକେ ଯିବା, ସାଡ଼େ ବୁଲାବୁଲି କରିକି ଆସିବା। ଏଠି ଆମର ଖିଆ ଚାଲିଛି ଇଡଲି ବରା, ଆଉ ମ୍ୟାଡ଼ାମଙ୍କର ଫେଭରାଇଟ୍ ଜିନିଷ ମିଳିଗଲା, ସିଏ ହେଉଛି ପୁରୀ ତରକାରୀ। ଯାହା ଖୋଜୁଥିଲ ମିଳିଗଲା। ପୁରୀ ତରକାରୀ ଟିକେ ହେଇଗଲା ହେଲା ଆଉ ନା କ'ଣ? ସେ ଯେମିତିଆ ପୁରୀ ତରକାରୀ ହେଇଥାଉ, ଯାହା ହେଇଥାଉ,
ଓଡ଼ିଶା ଫ୍ଲେଭର ଦରକାର।
ଓଡ଼ିଶା ଫ୍ଲେଭର ଟିକେ ଦରକାର। ତ ଏବେ ଆସିଗଲା ଆମର ପୁରୀ ଛୋଲେ ତରକାରୀ, ଗରମା ଗରମ ପୁରୀ ସାଙ୍ଗେ ସାଙ୍ଗେ ସେଠି ଛାଣିକିରି ଦଉଛନ୍ତି। ତମକୁ ତ ଭଲ ଲାଗୁଥିବ। ଏଠି ଏବେ ଟିକେ ନଡ଼ିଆ ପାଣି ଟିକେ ପିଆ ହବ, ମ୍ୟାଡ଼ାମଙ୍କ ଫରମାଇଶ। ଆଉ ଆପଣମାନେ ବି ସମସ୍ତେ କମେଣ୍ଟ କରୁଥିଲେ ଦିଦୁ ଟିକେ ନାରିଏଲ ପାଣି ଟିକେ ଦିଅ ତାଙ୍କୁ। ତ ଟିକେ
ଏବେ ଖରାରେ ବୁଲାବୁଲି ହବ ନା, ଟିକେ ପିଇଦେଲେ
ହଁ ଟିକେ ଏନର୍ଜି ପଳେଇ ଆସିବ। ଆଉ ସେଠି ତ ଖିଆ ହେଇଗଲା ପୁରୀ ଭାଜି, ନଡ଼ିଆ ପାଣି ଟିକେ ପିଇଦେଲେ ବୁଲା ହବ ନା 2ଟା 2:30 ବେଳେ ଯାଏ ପୁଣି ଖିଆ ହବ ଆଉ ନା କ'ଣ? ଏବେ ଆସିଗଲା ଆମର ନଡ଼ିଆ ପାଣି। और एक दो ना दादा, मेरे को, दादा मेरे को एक दो चाहिए। हाँ?
ଥୋଇଦେଲ।
ଆରେ ବାପରେ, ଆରେ ବହୁତ ପାଣି ଅଛି ବୋଧେ।
ବହୁତ ୱେଟ୍ ହେଇଯିବ।
ସେଇଠି ରଖିଦଉନ, ସେ କଣ ରଖିଦେ। ପିଇଲ ପାଣି ମିଠା ଲାଗୁଛି।
ଆଚ୍ଛା, ଇସପେ
ଭଲ ଅଛି। ତ ଏବେ ସବୁ ଖାଇବା ପିଇବା ସରିଲା, ମୁଁ ଟିକେ ମେଡ଼ିସିନ ବି ଖାଇଦେଲି ଟିକେ ଯୋଉ ବେକ ଇଏ ପାଇଁ। ଆଉ ଏବେ ଆଉ କିଛି ନାହିଁ, ଏବେ ଟିକେ ବୁଲାବୁଲି କରିବୁ ଏଠି। ବୁଲାବୁଲି କରିକି ଯଦି ହବ ଟିକେ ନାଉଗାଁ ବିଚ୍ ଆଡ଼କୁ ଟିକେ ଯିବା। ସେପଟେ ଟିକେ ଫିସିଂ ଷ୍ଟିକ୍ ମୁଁ ନେଇକି ଆସିଛି, ତ ଫିସିଂ ଷ୍ଟିକ୍ରେ ଟିକେ ଫିସିଂ କରିବା ଆଉ ଟିକେ ବୁଲାବୁଲି କରିକିରି ପଳେଇବା। ଆଜି ଭାବୁଛି ଆଜି ପଳେଇବୁ, ଆଉ କ'ଣ ପାଇଁ ରହିବୁ କ'ଣ ପାଇଁ, କାରଣ ଆଜି ତ ଅଲମୋଷ୍ଟ କାଲି ତ ପଳେଇଥିଲୁ ସେପଟକୁ, କ'ଣ ସେଟା ମାଣ୍ଡୁଆ ବିଚ୍ ପାଖକୁ ପଳେଇଥିଲୁ। ଆଜି ତ ଏଠି ବୁଲାବୁଲି ହେଇଗଲା, ଆଉ ଆଖପାଖରେ ଗୋଟେ ଦୁଇଟା ବିଚ୍ ଅଛି, ସେଇଟା ବୁଲିକିରି ଯଦି ହବ 4ଟା 4:30 ବେଳକୁ ବାହାରିଯିବୁ। ଇଏ ଗୋଟେ ପିଲା ଆଇଛି, ଆସିକି ଏଠି ବସି ପଇଲେ।
ବଢିଆ ଲାଗୁଛି, ଥଣ୍ଡା ଲାଗୁଛି ଟିକେ ତ।
ଥଣ୍ଡା ଲାଗୁଛି କ'ଣ, ଏ ପାଣିଟା ପୁରା ଏଇ ଯାଏ ପଳେଇ ଆସିଛି ନା, ସେଥିପାଇଁ ଟିକେ।
ଭାବିଲ ମାନେ ସେ ଯାଏ ପାଣି ଚାଲିକିରି ଯିବାକୁ ପଡେ, ତା
ଆମେ ଯାଏ ପୁରା ସେ ଯାଏ ଭାଇ ପୁରା ମସ୍ତ। ସେ ଯୋଉ ଏଠି ଯୋଉ ଅଛି, ସେ ଯୋଉ ଭାସୁଛି ସେ ଯାଏ ପାଣି ନଥାଏ।
ଭାସୁଛି ସେ।
ଛାଡ଼ିବ ଜୁଆର ଦେଇଛି ଏବେ, ଆଉ ଛାଡ଼ିବ 2ଟା 3ଟା ବେଳକୁ। ଆଉ ଚାଲ ଯିବା, ଏଠି ତ ବୁଲାବୁଲି ସରିଲା, ପଳେଇ ଆଉ ଯାଇକି ନାଉଗାଁରେ ଟିକେ ବୁଲାବୁଲି କରିକି ଆସିବା। ଆଉ ଗାଡ଼ି ପୁରା ଯୋଉ କେଚେରା ହେଇଥିଲା,
ସୋରୁମ ଠାରୁ ଭଲ ଦଉଛ।
ସୋରୁମଟାରେ ଭଲ ଦଉଛି। ଗାଡ଼ି ଯୋଉ ଭଳିଆ କେଚେରା ହେଇଥିଲା ତାକୁ ପୁରା ସଫା କରି ଚିକ୍ ଚିକ୍ କରିଦେଇଛି।
ଏଇଟା ଦେଖିଲେ କେତେ ବଢିଆ ଦେଖାଯାଉଛି।
ଲୁଇ ଓମ୍ ଲଭ୍ ଏକ୍ସପ୍ରେସ୍। ଚାଲନ୍ତୁ ଯିବା, ଗାଡ଼ିରେ ନାହିଁ CNG। ଭାଇରେ ଏଇନା ବାମ୍ଫ ବାହାରିବ, ପୁରା ଷ୍ଟିମ୍ ପୁରା, ପୁରା ଷ୍ଟିମ୍ ପୁରା ନୁହଁ।
ପଇଡ଼ ଟିକେ ପିଇଦେଲେ ଭଲ ହେଲାନି?
ହଁ, ପେଟ ପୁରା ଥଣ୍ଡା ରହିବ, ସବୁ ମନ ପେଟ ସବୁ ଥଣ୍ଡା ହେଇଯିବ।
ତମ ବେକଟା ଟିକେ ଭଲ ହେଇଯିବ।
ଗୋଟେ ଟିକେ ଭଲ ଲାଗୁଛି। ମେଡ଼ିସିନ ଖାଉନ୍ତୁ।
ତ ଏବେ ଆମେ ଚାଲିଲୁ ନାଉଗାଁ ବିଚ୍କୁ, ଆଉ ଦେଖିବା ସେଠି ବୁଲାବୁଲି ଟିକେ କରିବା। ଆମେ ତ ଅଲରେଡ଼ି ଯାଇଥିଲୁ ଯୋଉ ଆରଥରକ ଅଲିବାଗ ଯେତେ ଟ୍ରିପ୍ରେ ଆସିଥିଲୁ।
ସେଠିକି ଯିବା, ସେଠି ଦେଖିବା ଏଠି ଗୋଟେ ଯଦି ଟିକେ ଫିସିଂ କରିବାକୁ ମିଳିବ କରିବା, ଆଉ ସେଠୁ ବର୍ସୋଲି ବିଚ୍ ବୁଲାବୁଲି କରିକିରି ତାପରେ ପଳେଇବା। ଆଉ
ଆଜି ପଳେଇବା ତ ମୁମ୍ବାଇ?
ହଁ, ଆଜି ରିଟର୍ନ କରିଯିବା।
ହଁ।
ଆଜି ଗଲେ ଟିକେ ରେଷ୍ଟ କରିବା ଘରେ। କାଲି ସେ ଖଟରେ ଶୋଇକିରି କ'ଣ ହେଇଛି କେଜାଣି ମୋ ପବନ ଟିକେ।
ସୁଟ୍ କରୁନି ସେ ହୋଟେଲ।
ନାଇଁ, ଆକ୍ଚୁଆଲି ସେ ବେଡ୍ ଫେଡ୍ ମାନେ ଟିକେ ସବୁ ଭଲ ନୁହଁ।
ସେ ବେଡ୍ଟା ସେଟା ଆକ୍ଚୁଆଲି ସେଟା ସୋଫା କମ୍ ବେଡ୍ଟାକୁ ସେଟା ବେଡ୍ରେ କନଭର୍ଟ କରିଛନ୍ତି, ସେଥିପାଇଁ ସେଟା ସେମିତି।
ହଁ, ଆମକୁ ଆମ କାର ଭିତରେ ହିଁ ବୁଲିବା ପାଇଁ ଭଲ ଲାଗୁଛି ବେଶୀ ବେଶୀ।
ହଁ, ଆଉ ସେଠି ମାନେ ସେଠି ତା ବାହାର ଏନଭାରମେଣ୍ଟ ସବୁ ଭଲ, ରୁମ୍ ବି ଭଲ, କିଛି ସେମିତି ଖରାପ ନୁହଁ, କିନ୍ତୁ ଟିକେ ସେ ବେଡ୍ ଫେଡ୍ ଏତେ ବାଗ ନୁହଁ।
ହଁ। ହୁଁ।
ତ ଏବେ ଆମେ ଆସିକି ନାଉଗାଁ ବିଚ୍ରେ, ଆଉ ଏଠି ପୁରା ଏତେ ମସ୍ତ ଲାଗୁଛି। ଆଉ ଏଠି ପ୍ରବଳ ଲୋକ, ଅଲିଭା ବିଚ୍ରେ କେହି ନାହାନ୍ତି, କିନ୍ତୁ ଏଠି ଦେଖନ୍ତୁ ପୁରା ବୋଟିଂ ଫୋଟିଂ ସବୁ ଚାଲିଛି, ଆଉ ଲୋକ ବି ବହୁତ। ଏଠି ଆସିକି ଟାଇମ୍ ହେଲାଣି 12:30 ପାଖାପାଖି, ମାନେ ସକାଳେ ବହୁତ ଲୋକ ହେଇଥିବେ ପୁରା। ସମସ୍ତେ ଗାଧୁଆ ପାଧୁଆ କରନ୍ତି, କିନ୍ତୁ ଆମର ତ ଗାଧେଇବା ନାହିଁ, ଆମେ ଗାଧେଇ ପାଧେଇ ଅଲରେଡ଼ି ଆସିଛୁ, ପୁରା ରେଡ଼ି ହେଇ ଖାଲି ବୁଲିକି ଯିବୁ। ଆଉ ବାଟରେ ଆସିଲା ବେଳେ ଏତେ ଟ୍ରାଫିକ୍, ଏତେ ଭିଡ଼, ବାପରେ ବାପ। ଆମେ ଭାବୁଥିଲୁ ଲୋକ ଆସୁନାହାନ୍ତି ହେଲେ, ଆଉ ଭଲ ଲୋକ ତ ଆସୁଛନ୍ତି। ଆଉ ନୁହଁ, କେତେ ଲୋକ ଆସୁଛନ୍ତି ଦେଖିଲୁ, ଇଏ ସବୁ ବମ୍ବେ ସାଇଡ୍ ଲୋକ ହେଇଯାଇଥିବେ।
ପାଣି ଦେଖିଲ କି କେତେଟା ପାଣି।
ହଁ ବା, ଏଇ ପାଣି ଦେଖିକି, କେଚରା ପାଣି ଦେଖିକି ମୋର ଅଧିକ ଗାଧେଇବାକୁ ଇଚ୍ଛା ହଉନି। ଯେତେ ଗାଧେଇବା ଆମ ବଙ୍ଗୋପସାଗରରେ ଗାଧେଇବା, ଆରବ ସାଗର ପାଣି ସବୁବେଳେ କେଚରା। ତ ସାଙ୍ଗମାନେ, ଏଠି ଏବେ ଆମର ବୁଲାବୁଲି ସରିଲା, ଆଉ ଏବେ ଦି ଚାରିଟା ରିଲ୍ସ କରିକି ଏଠୁ ଚାଲିଲୁ ଆଉ ଗୋଟେ ଲୋକେସନକୁ। ଚାଲନ୍ତୁ ଯିବା। ମୁଁ ଆକ୍ଚୁଆଲି ଫିସିଂ କରିବା ପାଇଁ ଭାବୁଥିଲି, ବଟ୍ ଫିସିଂ ଏଠି ପସିବୁଲ୍ ନୁହେଁ, କାରଣ ଜୁଆର ଏବେ ଧୀରେ ଧୀରେ ଛାଡ଼ିଲାଣି, ଆଉ ଟିକେ ନଈ ଫଇ ହେଲେ ଟିକେ ଭଲ ହେବ। ସମୁଦ୍ର ଭିତରେ ଫିସିଂ କରିବାକୁ ଗଲେ ମୋତେ ସମୁଦ୍ର ଭିତରକୁ ଟିକେ, ମାନେ ପାଣି ଭିତରକୁ ଟିକେ ପଶିବାକୁ ପଡ଼ିବ। ତ ଚାଲନ୍ତୁ ଯିବା। ଇଏ ଦେଖନ୍ତୁ କେତେ ଡେଞ୍ଜର ରୋଡ଼ ହେଇଛି। ଆଉ ଆଙ୍କୁ ବି ନେଇକିରି ଆଗକୁ ଭାବୁଥିଲି ଟିକେ ସେପଟକୁ ଯିବି ବୋଲି, ବଟ୍ ଆଉ ଯିବାକୁ ଇଚ୍ଛା ହେଉନି। ଲୁଇଙ୍କୁ ନେଇକି ଟିକେ ଡର ଲାଗୁଛି, କାରଣ ଗୋଡ଼ ଫୋଡ଼ ଖସିଯିବ ଯଦି ଟିକେ ରିସ୍କ, ତ ସେଥିପାଇଁ। ତ ଚାଲନ୍ତୁ ଯିବା ଗାଡ଼ି ଭିତରକୁ। ଆଉ ଗୋଟେ ଟିକେ ପାଖରେ ବିଚ୍ ଅଛି, ବର୍ସୋଲି ବିଚ୍, ଯଦି ହେବ ସେଠିକି ଯିବା, ଆଉ ଟିକେ ବୁଲାବୁଲି ସାରି ତାପରେ ବମ୍ବେ ରିଟର୍ନ। ଆଉ ପଇଲି କେମିତିଆ ବାଟରେ ଯାଉଛି ଦେଖନ୍ତୁ, ପୁରା ଏପଟେ ପୁରା ଜଙ୍ଗଲ, ଆଉ ସେଠି ବସିକି ସବୁ ପୁରା ଟେକୁଛନ୍ତି ସବୁ ବୋତଲ। ଆଉ ଏଠି ଏଇ ଯେତିକି ମାନେ ଜରି କାଗଜ ନୁହଁ, ସେତିକି ତାଠୁ ଅଧିକା ହେଉଛି ବୋତଲ। ନା, ଇଏ କ'ଣ ଏମିତି ଏଠି ଏତେ ସବୁ ମଦ ପକେଇଛନ୍ତି? ହଁ, ପିଉଛନ୍ତି? ଆଚ୍ଛା ହଉ। ଏବେ ସବୁ ଝାଉଁ ଗଛ ସବୁ ରୋପଣ ହେଇଛି, ଇଏ ସବୁ ବଡ଼ ହେଇଯିବ ଆଉ କିଛି ଦିନ ଗଲେ। ଆଉ ଖଣ୍ଡେ ଖଣ୍ଡେ ସବୁ ପୋତା ହେଇଛି। ଆକ୍ଚୁଆଲି ଆଉ ଟିକେ ଗଛ ଦରକାର ଏଠି ନା, ଆଉ ଟିକେ ଝାଉଁ ଗଛ ହେଲେ ଆହୁରି ପବନ ଫବନ ଟିକେ ହବ, ଭଲ ହବ। ଆଉ ଏଠି ସବୁ ଦେଖନ୍ତୁ ସବୁ ଚୁଙ୍ଗୁଡ଼ି ଶୁଖୁଆ, ସେ ଚୁଙ୍ଗୁଡ଼ି ଶୁଖୁଆ ନବା ନବାନି?
ବମ୍ବେରେ
ବମ୍ବେ ନାଇଁ ପାଇଜେ। ଏସବୁ ଦେଖନ୍ତୁ, ସବୁ ଟିପିକାଲ ସବୁ ଆମର ଆମ୍ବ ଡିମ୍ବ। ନା କ'ଣ ଆମ୍ବ ଡିମ୍ବ ଏଠି ବିକ୍ରି ହେଉଛି। ଆଉ ଏଠି ଖାଇବା, ହଁ ଖାଇଦେଇକି ଯିବା, କ'ଣ କହୁଛୁ? କେଇଟା ଟାଇମ୍ ହେଲାଣି?
ଗୋଟେ ବାହାର।
ଗୋଟେ ବାହାର, ଖାଇଦେଇକି ଯିବା କି?
ଭଲ ଖାଇବା ମିଳିବ ଏଠି?
ହଁ, ଏଇ ତ ସେଇ ତ ମରାଠୀ ଷ୍ଟାଇଲ୍ ଖାଇବା,
କାଲି ଯାହା ଖାଇଥିଲା ସେ ଖାଏ।
ବାଙ୍ଗଡ଼ା ଫାଙ୍ଗଡ଼ା ସହିତ ଖାଇବା, ଆଉ କ'ଣ ଖାଇବା? ହଁ,
ତା ଭିତରେ ଗରମ ଲାଗିବ ଏବେ।
ଗରମ ଲାଗିବ।
ଆଜବେଷ୍ଟ।
ଏପଟେ ଅଛି
ଚାଲ ଆଉ ସାଢ଼େ
ସାଢ଼େ କୋଡ଼ିଏ ଖାଇବା, ସାଢ଼େ ଏମିତିଆ ମିଳିବ କି ନାହିଁ ଡାଉଟ୍। ହତେ ଚାଲ, ଏ ଟାଇମ୍ ହେଇନି, ଗୋଟେ ତ ବାଜିଛି। ଆଉ ଏଠି ଏବେ ବୁଲି ବୁଲି ମ୍ୟାଡ଼ାମଙ୍କର ଇଚ୍ଛା ହେଲା ଟିକେ କୋଲ୍ଡ ଡ୍ରିଙ୍କ ପିଇବେ, ତ ଜିରୁ ଦୁଇଟା ମଗିଆ ହେଉଛି, ଦୁଇଟା ଜିରୁ ପିଇଦେବା, ଟିକେ ଭଲ ଲାଗିବ ନୁହଁ? ଆମେ ତ ଆଜି ଦିନ ସାରା ଖାଲି ପଇଡ଼ ଜିରୁ ଚାଲିଛି। ଆଉ
ଏଇ ଜିନିଷ ହିଁ ଭଲ। ଖରା କୋଉ ଭଳିଆ ହଉଛି କହିଲ?
ଏଇ ସେ ଗୋଟେ ଗାଡ଼ିରେ ରଖିଦିଅ, ଗୋଟେ ପିଇଦେବା।
ଖରା।
ଖରା ପ୍ରବଳ। ଏ କାହିଁ ତ ଖୋଲୁଛ?
ପଇସା ଦିଅ।
ହଁ, ଗାଡ଼ି ପୁରା ଥୁଆ ହେଲେ ନା ପାର୍କିଂରେ ପୁରା ବାମ୍ଫ ହେଇଯାଉଛି। ଆଉ ବାପରେ ବାପ, ଦେଖିପାରୁଥିବେ ଝାଳ ବାହାରିଲାଣି ପୁରା ପୁରା, ମାନେ ଗୋଟେ କେମିତି କେମିତି ଗୋଟେ ଲାଗୁଛି, ମାନେ ଏତେ ଖରା। କାଲି ଯେତେ ଜୋରେ ବର୍ଷା, ଆଜି ସେତିକି ଜୋରେ ଖରା ନା ବେବି? କ'ଣ ଭଲ ଲାଗିଲା ବୁଲିକି? ଆକ୍ଚୁଆଲି ଏ ବିଚ୍ଟା ଭଲ ଲାଗୁନି ଅଲିବାଗ ଠାରୁ? ସେଥିପାଇଁ ଆମେ ସବୁବେଳେ ଯେତେବେଳେ ଆସୁ, ଆମେ ଆମ ଅଫିସ ତରଫରୁ ସବୁବେଳେ ନାଉଗାଁ ହିଁ ଆସୁ, କାରଣ ଏ ବିଚ୍ରେ ଗାଧେଇବା ପାଧେଇବା ପାଇଁ ସୁବିଧା, ଆଉ ଏଠି ସବୁବେଳେ ବୋଟିଂ ବଗେରା ସବୁବେଳେ ଆଭେଲେବଲ୍।
ସେଇଥିରେ ହିଁ ବୁଲିବା କଥା ୱିକେଣ୍ଡରେ। ହଁ।
ଅଲିବାଗରେ ଏବେ ବନ୍ଦ ଅଛି। ତ ଚାଲନ୍ତୁ ଟିକେ ପିଇବା, ଟିକେ ଜିରୁ ପିଇବା, ଆଉ ଜିରୁ ପିଇକି ତାପରେ ବାହାରିବା ସିଧା ବର୍ସୋଲି ବିଚ୍। ବର୍ସୋଲି ବିଚ୍ରେ ବୁଲି କାଲି ମାଣ୍ଡୁଆ ବିଚ୍ ବୁଲା ହେଇଥିଲା, ସକାଳୁ ଅଲିବାଗ ବିଚ୍, ଏବେ ନାଉଗାଁ ବିଚ୍, ତାପରେ ବର୍ସଲି ବିଚ୍ ବୁଲା ହେଇକି ସିଧା ଘରକୁ ରିଟର୍ନ।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।